ତିନି ଚାଲ ପଶିବା।
ଆମେ ଟିକେ ହଲେଇଦେବା ଅଣ୍ଟା ଫଣ୍ଟା, କାହା ଗୋଟେ ଦେବା ଫୋନ୍, ସୁଟିଂ କରିଦେବା।
ଚାଲ, ତୁ ମୋ ଅଣ୍ଟାରେ ଦବୁ, ମୁଁ ତୋ
ଏଇଟା ଖାଲି ଆମ ଏରିଆ ହେଇଯାଉଛି ହେଲା, ଦୂର ଏରିଆ ହେଇଥିଲେ ପଚାରିଲେ ଚଳିଥାନ୍ତା। ସେମାନେ ଖୁସି ହେବେ, କିଛି କହିବେନି। ସେ କେଡ଼ିକିଟେ ଛୁଆ, 10 ବର୍ଷ ହବ, ଗୋଟେ ଶାଢ଼ୀ ପିନ୍ଧି ନାଚୁଛି ଏଇ ଇସ୍।
ତାଙ୍କ ଗୋଡ଼ ଷ୍ଟେପ୍ ଦେଖ।
ହଁ ବା। ଇସ୍, ବଢ଼ିଆ କରୁଛନ୍ତି।
ହୁଁ।
ମୋର ତ ଇଚ୍ଛା ହେଉନି, ଉଠି ପଳେଇ ଯିବି, ଏଇଠି କଣ୍ଟ୍ରୋଲ ହଉନି।
ମୋର ବି ଇଚ୍ଛା ହଉଛି ଯାଇକି ପାଖରେ ସୁଟିଂ କରିବାକୁ। ଏଇ ଯୋଉ ପତାକା ଲିଚୁ ଲାଇଟ୍ ରହିଯାଉନି, ଏତେ କ୍ଲିୟର ବି ଦେଖାଯାଉନି। ଅନ୍ଧାରିଆ ଦେଖାଯାଉନି।
ନାଇଁ, ଠିକ ଅଛି। ଫ୍ଲାସ୍ ଅନ୍ କଲେ କିଛି ଆସୁନି।
ସେ ହାଣ୍ଡିଆ ପିଇଲେ ହିଁ ଏମାନଙ୍କୁ ଏନର୍ଜି ଆସିବ ନା।
ହଁ, ଏଇ ଦେଖ, ଏମାନେ ମୁଣ୍ଡ ତାଙ୍କ ସେ ଅଗଣାଟା ଦେଖୁଛୁ କେତେ ପରିଷ୍କାର।
ହଁ ବା, କେତେ ପରିଷ୍କାର ନା।
ଆମ ଘରକୁ ଚାଲୁନୁ, ଦେଖିବୁ କେମିତି ସବୁ ହାଡ଼ି ପାଣ ଘର ଭଳିଆ ପଡ଼ିଛି। ଇଏ ଏରକ ଧୂଳି ଫୁଳି ଫୋପଡ଼ା ଫୋପଡ଼ି ହେଲାଣି। ସେ ଗୋଟେ ଏକା କଣ ନାଚୁଛି ଏମିତି।
ତାଙ୍କ ପୁଅ ଝିଅ ସବୁ ନାଚିବେ ନା।
ହଁ।
ଆମର ଗୋଟେ ଏମିତିଆ ଫେଷ୍ଟିଭାଲ ନଥାନ୍ତା।
ଆମେ କରିବାର ଗୋଟେ କୋଉ ପୂଜାରେ ଆମେ ଏମିତି କରିବା, କିନ୍ତୁ ଆମର ସ୍ପେସ୍ ନାହିଁ କୋଉଠି କରିବାକୁ।
ଆଙ୍କର ବଢିଆ କରିଛନ୍ତି ନା।
ମୁଁ ଏଠି ଫାର୍ଷ୍ଟ ଟାଇମ୍ ଦେଖିଲି ଏତେ ବର୍ଷ ରହିବାରେ।
ଫାର୍ଷ୍ଟ ଟାଇମ୍ ଦେଖିଲୁ? ଓହୋ, ଆଉ ଯୋଉ ପ୍ରିୟା କହୁଥିଲା କି ପ୍ରତିବର୍ଷ କରନ୍ତି ବୋଲି।
ମୁଁ ଦେଖିନି, ମୁଁ ଏଇଥରକ ଦେଖୁଛି।
ପ୍ରିୟା କହୁଥିଲା କି ତାଙ୍କର ଗୀତ ବୋଲିକି ନାଚନ୍ତି, ଏଥରକ ଗୋଟେ ଏମିତି ଡେକ୍ ନେଇ ଯାଇଛନ୍ତି।
ଏଥର ଟିକେ ବଡ଼ ଆକାରରେ କରୁଛି, ଜଣା ପଡୁଛି ବାହାରୁ।
ହୁଁ, ହେଇଥିବ ସେ।
ଏଇ ଗୀତ ଗାଇବ ପିଙ୍କି ମା ହେଲା ରାତି ସାରା।
ଓହୋ, ସେ ଅଛନ୍ତି କି ସେଇଠି?
ଅଛି ବୋଧେ ନା କଣ, ଦେଖାଯାଉନି ତ। ନାଇଁ, ସେ ପିଙ୍କି ମା ନୁହେଁ।
ପ୍ରିୟା ଚାଲ, ଏଇ ଯୋଉ ଶାଗ ଚାଲନା, ରିସ୍କ ଅଛି। ପ୍ରିୟାକୁ ଡାକି ଆଣିବା ଚାଲ।
ଟୋକାଙ୍କୁ ଦେଖିଲୁ, ସେ ବି ସେ ଏଇ ଗୋଟେ ଷ୍ଟେପ୍ ନାଚୁଛନ୍ତି।
ହଁ ବା।
ଏବେ ତାଙ୍କ ପାଦ ହଲୁ ନାହିଁ। ନାଇଁ, ପ୍ରିୟାକୁ ଫୋନ କରି କହନି, ପ୍ରିୟା, ଆମେ ତମ ଫେଷ୍ଟିଭାଲ ଦେଖୁଛୁ।
କରିବି?
ହଁ, କରୁନୁ।
ଆରେ, କେତେ କଣ କିଏ ଷ୍ଟେପ୍ କରୁଛନ୍ତି। ସେ ମଉସାକୁ ଦେଖ, ମଉସାକୁ ଦେଖୁଛୁ ନା? ମଉସାକୁ ଯାଇକିରି ଏ ମଝିରେ ପଡିଛି।
ଲିଜା, ତୋ ଦେହରେ ଭଲ ହଉଛି, ତୁ ହିଁ କର। ଏଇ ଚାରିଟା ଭଲ କରୁଛନ୍ତି।
ହୁଁ।
ଗୋଟେ ଆସିଲେ ଲାଇଟ୍ ପଡ଼ିଲା। ତା ସ୍ୱାଦ ଦେଖ, ତା ସ୍ୱାଦ।
ତିନି ଚାଲ ପଶିବା।